ଆଜି ଆମେ ଦେଖିବା 6ରୁ 9 ମାସ ଛୁଆଙ୍କୁ ଆମେ କେମିତି ମସାଜ କରିବା। ପୁଅର 6 ମାସ ହେବାକୁ ଯାଉଛି, ତ ମୁଁ ସେ ମସାଜ ଷ୍ଟାର୍ଟ କରିଦେଇଛି। ସେଇ ଭର୍ଜିନ୍ ଅଏଲ୍, ଯେଉଁ ଭର୍ଜିନ୍ ଅଏଲ୍ ମୁଁ ଆଗରୁ ଆପଣଙ୍କୁ ଦେଖେଇଥିଲି ଗୋଟେ ମସାଜରେ, ଯେଉଁଟା 2 ମାସ ଛୁଆଙ୍କୁ କେମିତି ମସାଜ କରିବେ। ଆପଣ ଦେଖିନାହାନ୍ତି, ମୋ ଡେସ୍କ୍ରିପସନ୍ ବକ୍ସ ଯାଇକି ଲିଙ୍କ୍ ଚେକ୍ କରିନିଅନ୍ତୁ। ଏବେ ସେଇ ନଡ଼ା ତେଲ ନେଲି, ଯେଉଁଟା ଭର୍ଜିନ୍ ବାଲା ନଡ଼ା ତେଲ। ଏଟାକୁ ଲଗେଇବା ଦ୍ୱାରା ଛୁଆଙ୍କର କିଛି ରିଆକ୍ସନ୍ ହୁଏନି, ବହୁତ ଭଲ, ତା'ର କିଛି ସ୍ମେଲ୍ ନଥାଏ, ଯେଉଁଟା ରନ୍ଧା ନଡ଼ା ତେଲ ସହିତ ସମାନ। ତ ମୁଁ ସେଥିପାଇଁ ଏଇଟା ହିଁ ୟୁଜ୍ କରୁଛି। ପ୍ରଥମେ ହାତରେ ନଡ଼ା ତେଲ ନେଇ ମୁଁ ମୁଣ୍ଡରେ ୟୁଜ୍ କରୁଛି। ତାପରେ ଦେଖନ୍ତୁ, ମୁଁ ଆଙ୍ଗୁଳି ସାହାଯ୍ୟରେ ମୁଣ୍ଡକୁ ଧୀରେ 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 କରିକି ମସାଜ ଦେଉଛି। ଜମା ଜୋରରେ ଲଗେଇବେନି। ଆପଣ ପୂର୍ବ ଭିଡ଼ିଓ ଦେଖନ୍ତୁ, ତା ମୁଣ୍ଡ କେତେ ଚେପ୍ଟା ଥିଲା, ଏବେ ଦେଖନ୍ତୁ ଆହୁରି ରାଉଣ୍ଡ ହେଇଗଲାଣି। ଜନ୍ମ ବେଳେ ତ ବହୁତ ବହୁତ ହି ଚେପା ଥିଲା, ତ ଏବେ କେତେ ସାଇଜ୍ ହେଇଗଲାଣି। ଆପଣ କହିବେ ଯେ ଜୋର ଜୋରରେ ତାକୁ ପ୍ରେସ୍ କରିକି ତାକୁ ରାଉଣ୍ଡ କରିବେ, ସେମିତି ଜମା କରନ୍ତୁନି। ପୁରା ଧୀରେ ଧୀରେ ହାତରେ ତାକୁ କରନ୍ତୁ, ଦେଖିବେ ଧୀରେ ଧୀରେ ତା'ର ମୁଣ୍ଡ ରାଉଣ୍ଡ ହେଇଯିବ। ସେଥିପାଇଁ ଟେନସନ୍ ନେବେନି। ବହୁତ ଲୋକ ଟେନସନ୍ ଥାଆନ୍ତି କି ମୋର ଛୁଆର ମୁଣ୍ଡ ଚେପା ହେଇଯାଉଛି, ଚେପା ହେଇଯାଉଛି। ଚେପା ହଉ, କିଛି ଅସୁବିଧା ନାହିଁ, ଚେପାଟା ଠିକ୍ ହେଇଯିବ। ଆପଣ 2 ବର୍ଷ ଅପେକ୍ଷା କରନ୍ତୁ, 2 ବର୍ଷ ଏମିତି ଧୀରେ ଧୀରେ ମସାଜ କରନ୍ତୁ, ଅଟୋମେଟିକ୍ ଛୁଆଙ୍କର ମୁଣ୍ଡ ଠିକ୍ ହେଇଯିବ। ସେମାନଙ୍କର ମୁଣ୍ଡ ସର୍କଲଟା ଯେମିତି ମାଟି କାଦୁଅକୁ ଆମେ ଯେମିତି ସେପ୍ ଦେବା ସେମିତି ହେଇଯାଏ, ତ ତାଙ୍କର ମୁଣ୍ଡ ସେମିତି ହିଁ ଥାଏ। ତ ଆମେ ତାଙ୍କୁ ଯେମିତି ସେପ୍ ଦେବା, ତାଙ୍କର ସେମିତି ହେଇଯିବ। ତା ବୋଲି ନାହିଁ ଯେ ଆପଣ ଜୋରରେ ମାଡ଼ି ମାଡ଼ିକା କରିବେ, ସେମିତି କରିବେନି। ଦେଖନ୍ତୁ, ମୁଁ ଆଙ୍ଗୁଳି ସାହାଯ୍ୟରେ କେମିତି ଧୀରେ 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 ମସାଜ କରୁଛି। ସେମିତି ଆପଣ ଧୀରେ ଧୀରେ ମସାଜ କରିବେ। ହାତକୁ ଟିକେ ଖୋଲ ଟାଇପ୍ର କରିକି ମସାଜ କରିବେ। ସେ ଗୋଡ଼ ହାତ ବହୁତ ଛାଟୁଛି। ଏବେ ଟିକେ ବଡ଼ ହେଇଗଲାଣି, ତ ଦୁଷ୍ଟ ତ ନିହାତି ହେବ। ସେଥିପାଇଁ ମୁଁ ମସାଜ ଟିକେ ଅଲଗା ପ୍ରକାରର ଦେଖାଉଛି। ଆଗରୁ ମୁଁ ଅଲଗା ଦେଖେଇଥିଲି, କାହିଁକିନା ସେତେବେଳେ ଏତେ ଚଗଲା ହେଉନଥିଲା। ଏବେ ବହୁତ ଚଗଲା ହେଉଛି, ତ ଧୀରେ ଧୀରେ ମସାଜ ପ୍ରୋସେସ୍ ବି ତାଙ୍କୁ ଚେଞ୍ଜ କରିବାକୁ ପଡ଼ିବ, ତାଙ୍କ ଏକ୍ସରସାଇଜ୍ ବି ଚେଞ୍ଜ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ରାଉଣ୍ଡ ରାଉଣ୍ଡ କରିକି ମୁଁ ମସାଜ କଲି, ଏମିତି ରାଉଣ୍ଡ ରାଉଣ୍ଡ। ତାପରେ ମୁଣ୍ଡରେ ସେଇ ଯେଉଁ ହାତରେ ଯେତିକି ତେଲ ଥିବ, ସେଇ ତେଲରେ ହିଁ ଆମେ ତାଙ୍କର କାନକୁ ମସାଜ କରିବା। କାନ ତଳକୁ ମସାଜ କରିବେ। ଦେଖନ୍ତୁ, ମୁଁ କାନ ତଳ ଏବେ ମସାଜ କରୁଛି। କାନକୁ ମସାଜ କରିବା ଦ୍ୱାରା ତାଙ୍କର ବହୁତ ମାନେ କାନ ଷ୍ଟ୍ରଙ୍ଗ ହେଇଥାଏ ବହୁତ। ତାଙ୍କୁ ବି କାନ ଯେଉଁ କୁଣ୍ଡେଇ ହୁଏ, ଇରିଟେସନ୍ ଲାଗେ, ତ ସେଇଟା ଠିକ୍ ଲାଗିବ। ତାଙ୍କ କାନ ଭିତରକୁ ଏମିତି ଆଙ୍ଗୁଳି ସାହାଯ୍ୟରେ ଏମିତି ମସାଜ କରିବେ। ତାପରେ ଆମେ ଆଖିର ମସାଜ କରିବା। ଆଖିରେ ମାନେ ଡାଇରେକ୍ଟ ଆଖିରେ ଆମେ ତେଲ ଆପ୍ଲାଏ କରିବାନି। ଆମେ ଆଖିର ଆଇବ୍ରୋ ଯେଉଁ ଅଛି ନା, ସେ ଆଇବ୍ରୋରେ ଏମିତି ଆଙ୍ଗୁଳି ସାହାଯ୍ୟରେ ମସାଜ ଦେବେ ଧୀରେ ଧୀରେ କରିକି। ତାପରେ ଫୋରହେଡ଼୍ରେ ଦେବେ, ଯେଉଁଟା ମୁଣ୍ଡରେ। ତାପରେ ନାକକୁ ଦେଖନ୍ତୁ, ନାକରୁ ଏମିତି ଗାଲ ଦେଇକି ପୁରା ଉପରକୁ ଟେକୁଛି। ସବୁବେଳେ ଭିତରୁ ଉପର ଆଡ଼ୁ ବାହାର ଆଡ଼କୁ ଟ୍ରାଏ କରିବେ ମସାଜ ଦେବା ପାଇଁ। ନାକକୁ ଏମିତି ହାତରେ ଚିପି ଦେବେ ଦେଇକି, ତାପରେ ତାକୁ ଟାଣିକି ନେବେ। ସେ ମୋତେ ହଇରାଣ କରୁଛି ଏମିତି। ତାପରେ ଓଠକୁ ଏମିତି ମାଢ଼ି ଆଉ ୟାକୁ ଟାଣିକି, ଯେଉଁ ଏବେ ଛୁଆମାନଙ୍କର ଦାନ୍ତ ଉଠିବା ଷ୍ଟାର୍ଟ ହେଇଯାଏ 6-7 ମାସ, 8 ମାସ, 9 ମାସ ଭିତରେ। କାହା କେଉଁ କେଉଁ ଛୁଆଙ୍କର ଲେଟ୍ରେ ଆସେ, କେଉଁ କେଉଁ ଛୁଆଙ୍କର ଧୀରେ ଧୀରେ ଡେରିରେ ଶୀଘ୍ର ଆସିଯାଏ। ତ ସେଥିପାଇଁ ଆପଣ ଏମିତି ମାଢ଼ିଟାକୁ ମସାଜ ଦେବେ, ଯେମିତି ମୁଁ ମାଢ଼ିଟା ମସାଜ ଦେଲି। ସେଥିପାଇଁ ତାଙ୍କୁ ବହୁତ ଆରାମ ଫିଲ୍ ହୁଏ। ନାକକୁ ଏମିତି ଉପରକୁ ଟେକିବେ। ଯାହାର ଚେପା ନାକ ଥାଏ ନା, ତାର ଡେଙ୍ଗା ବି ହେଇଯିବ। ବହୁତ ଛୁଆଙ୍କର ଜନ୍ମରୁ ଚେପା ଥାଏ, ତ ତାକୁ ଟେକି ଟେକି ଦେଲେ ଡେଙ୍ଗା ହେଇଯିବ। ତାପରେ ଆପଣ ଏମିତି ଗାଲକୁ ମସାଜ ଦେବେ। ଗାଲ ବହୁତ ଛୁଆଙ୍କର ଓହଳି ପଡ଼ିଥାଏ, ତ ତାକୁ ଆମେ ସାଇଜ୍ କରିବା ପାଇଁ ଏମିତି ଗାଲରେ ମସାଜ ଦେବା। ନେକ୍ସଟ, ମୋର ମୁହଁ ମସାଜ ସରିଗଲା। ଏବେ ମୁଁ ହାତରେ ତେଲ ନେଉଛି। ଏବେ ତାଙ୍କର ବଡ଼ି ଯେଉଁ ଛାତିରେ ମସାଜ ଦେବି। ତ ଛାତିରେ ମସାଜ ଦେବା ପୂର୍ବରୁ ମୁଁ ଛାତିରେ ତେଲ ଲଗେଇଦେଲି ଆଉ ହାତରେ ମଧ୍ୟ ତେଲ ଲଗେଇ ଦେଉଛି। ତାପରେ ହାତରେ ଲଗେଇ ସାରିଲା ପରେ ମୁଁ ଏବେ ମସାଜ ଦେବି। ଦେଖନ୍ତୁ କେମିତି ମସାଜ ଦେଉଛି। ପ୍ରଥମେ ଦୁଇ ହାତ ନେବେ, ତିନିଟା ଆଙ୍ଗୁଳି, ଆମର ଯେଉଁ ତିନିଟା ଆଙ୍ଗୁଳି ଅଛି ମୁଁ ଦେଖାଉଛି, ଦେଖନ୍ତୁ, ସେ ତିନିଟା ଆଙ୍ଗୁଳିରେ ଏମିତି ଲଭ୍ ଲଭ୍ ଭଳିଆ ସାଇନ୍ ଭଳିଆ କରିକି ତାଙ୍କର ଛାତିରେ ମସାଜ ଦେବେ। ଏମିତି ମଝିରୁ ଟେକିକି ଉପରକୁ, ତାପରେ ସାଇଡ଼୍ରେ ଏମିତି ଲଭ୍ ଲଭ୍ କରିକି ମସାଜ ଦେବେ। ଦେଖନ୍ତୁ, ଏଇଟା ଦେଉଛି। ଏମିତି ଆପଣ 7-8 ଥର, 10 ଥର, ଆପଣ ଯେତେ ସମୟ କରିପାରିବେ। ମୁଁ ମସାଜ ପୁରା 10 ମିନିଟ୍ର ଦେଖେଇଛି, ଆପଣ ଦେଖିନିଅନ୍ତୁ। ତାପରେ ଦୁଇଟା ଆଙ୍ଗୁଳିରେ ଆମେ cross criss cross criss cross ଭଳିଆ, ମାନେ ଯେମିତି ଇଣ୍ଟୁ ସାଇନ୍ ଥାଏ ନା ଆମର ଗୁଣନ ଚିହ୍ନ, ତ ସେମିତି ଗୁଣନ ଚିହ୍ନ ଭଳିଆ ଆମେ ଏମିତି ତାଙ୍କୁ ମସାଜ ଦେବା, ଯାହାଫଳରେ କି ତାଙ୍କର ଛାତିରେ ଯଦି କିଛି ଚୋକ୍ ଥାଏ, ଥଣ୍ଡା ଥାଏ, ତ ସେସବୁ ଦୂର ହେଇଯିବ। ଯଦି କଫ ଜାମ୍ ହେଉଛି, ସେସବୁ ଘଟିଯିବ। ତ ଆମେ ଏବେ ତାଙ୍କୁ ଏମିତି କ୍ରିସ୍ କ୍ରସ୍ ବି ମସାଜ ଦେଲି। ତାପରେ ଆମେ ଆସିବା ପେଟକୁ। ପେଟ ମସାଜ ଦେବା ବେଳକୁ ଏମିତି ଆପଣ ସବୁବେଳେ ମାଟି ତାଡ଼ିଲା ଭଳିଆ ମସାଜ ଦେବେ। ଯେମିତି ମାଟିକୁ ଆଡ଼ାନ୍ତି ନା, ସେମିତି ଆପଣ ଉପରୁ ତଳକୁ ଏମିତି ଖସେଇଲା ଭଳିଆ ମସାଜ ଦେବେ। ପେଟ ମସାଜ କଲେ ଛୁଆଙ୍କୁ ବହୁତ ଆରାମ ଲାଗେ, କାହିଁକି ନା ସେମାନେ ବହୁତ ଖୁସି ହୁଅନ୍ତି ପେଟ ମସାଜ କଲାବେଳେ। ତାଙ୍କର ପେଟରେ ତ ଗ୍ୟାସ୍ ଜମିଥାଏ ଥାଏ, ତ ଗ୍ୟାସ୍ ବାହାରି ଯିବ। ହାକୁଟି ହିସାବରେ ହେଉ କି ଅଲଗା ଟାଇପ୍ର ହେଉ, ତାଙ୍କର ଗ୍ୟାସ୍ ବାହାରିଯିବ। ତାପରେ ଆମେ ଏମିତି ଦୁଇଟା ଆଙ୍ଗୁଳି ସାହାଯ୍ୟରେ ତାଙ୍କୁ ଏମିତି ଟିପ୍ ଟିପ୍ କରିକି ପେଟ ଚାରିପଟେ ଏମିତି ଘୁରେଇବା। ଦେଖନ୍ତୁ ମୁଁ କେମିତି ଘୁରଉଛି। ଏଇ ମସାଜଟା ବି ମୁଁ ଆଗରୁ ଆପଣଙ୍କୁ ଦେଖେଇଛି, ତ ଦେଖିନେବେ। ଗ୍ୟାସ୍ ବାଲା ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଉଛି। ପେଟରେ ଗ୍ୟାସ୍ ହେଲେ ଆପଣ ଏମିତି ନିହାତି କରିବେ, ଛୁଆଙ୍କ ଗ୍ୟାସ୍ ବହୁତ ଶୀଘ୍ର ରିଲିଫ୍ ହେଇଯିବ, ତାଙ୍କୁ ବହୁତ ଆରାମ ଲାଗିବ। ତ ଏମିତି ହିଁ ମସାଜ କରିନେବେ ପେଟର ଗ୍ୟାସ୍ ଦୂର ହେବା ପାଇଁ। ତାପରେ ଏମିତି କରିସାରିଲା ପରେ ଆମେ ଆଉ ଗୋଟେ ମସାଜ ଦେବା, ଯେଉଁଟାକି ସୂର୍ଯ୍ୟ ଆଉ ଚନ୍ଦ୍ର ମସାଜ। ତ ଏମିତି ଚନ୍ଦ୍ର ଭଳିଆ କରୁଛନ୍ତି, ଦେଖନ୍ତୁ, ରାଉଣ୍ଡ ରାଉଣ୍ଡ କରିକି ସୂର୍ଯ୍ୟଙ୍କ ଭଳିଆ କରୁଛି, ଅଧା ଚନ୍ଦ୍ର ଭଳିଆ କରୁଛି। ତ ସେଇଟାକୁ ସୂର୍ଯ୍ୟ ଚନ୍ଦ୍ର ମସାଜ କହୁଛି ମୁଁ। ତ ଆପଣ ଏମିତି ଏଇଟା ମସାଜ ଦେଇପାରିବେ। ଦେଖନ୍ତୁ, ଏମିତି ଏମିତି ଏଇଟା ହେବା ଦ୍ୱାରା ତାଙ୍କର ପେଟରେ କିଛି ଇନଡାଇଜେସନ୍ ହେଇଛି, ସେଗୁଡ଼ା ସବୁ ଦୂର ହେଇଯିବ, ଭଲସେ ତାଙ୍କର ମୋସନ୍ କ୍ଲିଅର୍ ହେଇଯିବ। ତ ସେଥିପାଇଁ ଆପଣ ଏମିତି ମସାଜ ଦେବେ। ଦେଖନ୍ତୁ, ଟୋଟାଲି ପୁଅ କାନ୍ଦୁନି ଏପର୍ଯ୍ୟନ୍ତ, କାହିଁକିନା ତାକୁ ମସାଜ ବହୁତ ଖୁସି ଲାଗୁଛି। ଆପଣ ସବୁବେଳେ ମସାଜ କଲାବେଳେ, ମୁଁ ଫାଷ୍ଟରୁ କହିଛି, ସବୁବେଳେ ମସାଜ କଲାବେଳେ ସବୁବେଳେ ଆପଣ ମନ ଦେଇକି କରିବେ, ଛୁଆଙ୍କ ସହିତ କଥା ହେବେ। ଦେଖନ୍ତୁ, ଏଇଟା ମୁଁ କଲି I love you massage. I ଲେଖିଲି, ତାପରେ ଏଲ୍ ଲେଖିଲି, ତାପରେ you ଲେଖିଲି। ଦେଖନ୍ତୁ, ଏଇଟା I love you massage. ତ ଏମିତି କରିବେ। ଏମିତି କରିବା ଦ୍ୱାରା ତାଙ୍କର ଖାଦ୍ୟ ଯେଉଁଗୁଡ଼ା ହଜମ ହେଇନଥିବ ସବୁ ତଳକୁ ପଳେଇ ଆସିବ। ତାପରେ ହାତକୁ ମସାଜ କରିବା। ସେ ହାତରେ ମୁଁ ଅଲରେଡ଼ି ଆଗରୁ ତେଲ ଲଗେଇ ଦେଇଥିଲି। ତ ଏବେ ଦେଖନ୍ତୁ, ସେଇ ହାତକୁ ହିଁ ଏମିତି ତଳୁ, ମାନେ ହାତ ପାପୁଲି ଆଡ଼ୁ ଆପଣ ଉପର ବାହୁ ଆଡ଼କୁ ମସାଜ ଦେବେ। ଏମିତି ଦେଖନ୍ତୁ, ସେଇଠି ବହୁତ ହାଲକା ହାତରେ ମସାଜ କରିବେ, କେବେ ଆପଣ ଜୋରରେ ପ୍ରେସର୍ କରିବେନି, ପୁରା ଧୀରେ ଧୀରେ ମସାଜ କରିବେ। ଏମିତି କହୁଣିକୁ ଆପଣ ଅଙ୍ଗୁଠାରେ ଏମିତି ମସାଜ ଦେଇଦେବେ। ତାପରେ ଏମିତି ସାଇଡ଼କୁ ହାତକୁ ଟେକିକି ମସାଜ ଦେବେ, କାଖ ତଳକୁ ମସାଜ ଦେବେ। କାଖ ତଳେ ଦେଖିଥିବେ ବହୁତ ଲୋକଙ୍କର ମାନେ ଆର୍ମ ଫ୍ୟାଟ୍ ଯେଉଁଟା କହନ୍ତି ନା, ବାହୁରେ ଯେଉଁ ଫ୍ୟାଟ୍ ବାହାରି ଯାଇଥାଏ, କାଖ ତଳେ ଓହଳିଥାଏ, ସେଇଟା ସେ ମସାଜ ପ୍ରୋବ୍ଲେମରୁ ହେଇଥାଏ। ତ ଛୁଆବେଳୁ ଆପଣ ଯଦି ସେଇଟାକୁ ହଟେଇବାକୁ ଚେଷ୍ଟା କରିଥିବେ, ତ ତାଙ୍କର ସେଇଟା ହଟିଯିବ, ସେ କାଖ ତଳ ଫ୍ୟାଟ୍ଟା ହଟିଯିବ। ତ ସେଇଥିପାଇଁ ଆପଣ ହାତକୁ ସବୁବେଳେ ଟେକିକି ତାକୁ ମସାଜ ଦେବାକୁ ଟ୍ରାଏ କରିବେ। ଆଙ୍ଗୁଳି ସନ୍ଧି ଏମିତି ପାପୁଲି ସବୁବେଳେ ମସାଜ ଦେବେ। ଆପଣ ଜାଣିଥିବେ, ଯେଉଁ ଜିନିଷ ଗୁଡ଼ା ଆମର ନର୍ଭ ସିଷ୍ଟମ୍ ଗୁଡ଼ା ସବୁ ହାତ ପାପୁଲି ଆଉ ପାଦର ତଳକୁ କନେକ୍ଟ ଥାଏ। ତ ସେଥିପାଇଁ ଆମେ ଯେତେବେଳେ ବି ମସାଜ ଦେବା, ଆପଣ ନିଜେ ବି ଦେଖିବେ, ଆମର ଆକୁପ୍ରେସର ଯେଉଁ କରାଯାଏ, ହାତରେ ଆଉ ପାଦ ତଳେ ବହୁତ ଜାଗାରେ କରାଯାଏ। ତ ସେଥିପାଇଁ ଆମେ ଜାଣିଛନ୍ତି ଯେ ଆମର ହାତ ଆଉ ପାଦ ତଳେ ହିଁ ଅଛି ନର୍ଭ ଗୁଡ଼ା। ତ ଆମେ ସବୁବେଳେ ଛୁଆଙ୍କୁ ଟ୍ରାଏ କରିବା ତାଙ୍କ ହାତ ପାପୁଲି ଆଉ ପାଦ ତଳ ବେଶୀ ଟିକେ ମସାଜ କରିବା ପାଇଁ। ସେଗୁଡ଼ା ହେଲେ ତାଙ୍କର ବହୁତ ସାରା ରକ୍ତ ସଞ୍ଚାଳନ ଭଲ ହେବ। ଏବେ ଆମେ ଆଉ ଟିକେ ତେଲ ନେଇକି ଏବେ ଟ୍ରାଏ କରିବା ଆମ ଗୋଡ଼କୁ ମସାଜ କରିବା ପାଇଁ। ଆଉ ଟିକେ ତେଲ ନେଇଗଲି। ଏବେ ଆମେ ଗୋଡ଼ରେ ମାଲିସ ଲଗାଇବା। ଗୋଡ଼ରେ ଲଗାଇଦେବା ତେଲକୁ, ଆପ୍ଲାଏ କଲି ଗୋଡ଼ରେ ତେଲ। ସେମିତି ଆପଣ କେବେ ବି ଜୋରରେ ଲଗେଇବେନି ଛୁଆଙ୍କୁ, ଧୀରେ ଧୀରେ ଲଗାଉଛି। ଦେଖନ୍ତୁ, ଏମିତି ଧୀରେ ଧୀରେ ଲଗେଇ ନେବା। ଦୁଇ ଗୋଡ଼ରେ ଲଗେଇଦେଲି। ଏବେ ମୁଁ ତେଲ ନେବା 3 ଟାଇମ୍ ହେଲା। ଗୋଟେ ତେଲ ନେଇଥିଲି, ଫାଷ୍ଟ ମୁଣ୍ଡରେ ଲଗେଇଲି, ମୁହଁରେ ଲଗେଇଲି। ସେକେଣ୍ଡ ଟାଇମ୍ ତେଲ ନେଲି, ବଡ଼ିରେ ଆଉ ହାତରେ ଲଗେଇଲି। ଥାର୍ଡ଼ ଟାଇମ୍ ତେଲ ନେଲି, ଗୋଡ଼ରେ ଲଗେଇଲି। ତ ଗୋଡ଼ରେ ଦେଖନ୍ତୁ, ମୁଁ ଆଣ୍ଠୁକୁ କେମିତି ଆଙ୍ଗୁଳି ସାହାଯ୍ୟରେ ରାଉଣ୍ଡ ରାଉଣ୍ଡ କରିକି ମସାଜ ଦେଉଛି। ଏମିତି କରିବା ଦ୍ୱାରା ତାଙ୍କର ଆଣ୍ଠୁ ବହୁତ ପେନ୍ ଥାଏ। ଛୋଟମାନେ ଛୁଆମାନେ ଦିନ ରାତି 24 ଘଣ୍ଟା ଶୋଇକି ରହନ୍ତି, ନହେଲେ ଟିକେ ବଡ଼ ହେଲେ ଆଣ୍ଠେଇବେ, ଗୁରୁଣ୍ଡିବେ। ତ ସେଇ ଟାଇମ୍ଟା ହିଁ ତାଙ୍କ ପାଇଁ ବହୁତ କଷ୍ଟ, ତାଙ୍କ ବଡ଼ିରେ ବହୁତ ପେନ୍ ହେଇଥାଏ। ତ ସେଥିପାଇଁ ଆମେ ଯଦି ତାଙ୍କୁ ବଡ଼ିକୁ ମସାଜ ଦେଉଛନ୍ତି, ଆପଣ ମସାଜ ଜନ୍ମରୁ ନେଇକି ଛୁଆଙ୍କର ଜନ୍ମରୁ ନେଇକି ଆପଣ ମସାଜ ପୁରା 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ତାପରେ ଆପଣ ଛାଡ଼ି ପାରନ୍ତି, ଛୁଆଙ୍କୁ ଶିଖେଇ ପାରନ୍ତି, ସେମାନେ ନିଜେ ଗାଧୋଇଲା ବେଳେ ତେଲ ଲଗେଇ ଗାଧୋଇବେ। ତେଲ ଲଗେଇ ଗାଧୋଇବା ବହୁତ ଭଲ ଦେହ ପାଇଁ। ତ ମୁଁ ସେଥିପାଇଁ ଦେଖନ୍ତୁ ଏମିତି ମସାଜ କରୁଛି। ଆପଣଙ୍କୁ ଗୋଡ଼ ମସାଜଟା କେମିତି କରିବେ ଦେଖେଇ ଦେଉଛି, ଦେଖନ୍ତୁ। ଏମିତି ଆଣ୍ଠୁରେ ମସାଜ କରିସାରିଲା ପରେ ସେମିତି ତଳୁ ଉପର ଆଡ଼କୁ, ତାପରେ ପାଦକୁ ଏମିତି କରିକି ମସାଜ କରୁଛି, ଦେଖିନିଅନ୍ତୁ। ତାପରେ ବ୍ୟାକ୍ ସାଇଡ଼୍ ଯେତେବେଳେ ତାକୁ ପଲଟେଇକି ମସାଜ ଦେବି ନା, ଗୋଡ଼ର ଆହୁରି ମସାଜ ଅଛି, କାହିଁକିନା ଗୋଡ଼ରେ ଯେହେତୁ ଆମର ସବୁ ନର୍ଭ ସିଷ୍ଟମ୍ କନେକ୍ଟ ଅଛି, ସେଥିପାଇଁ ମୁଁ ଗୋଡ଼ଟାକୁ ବହୁତ ସମୟ ମସାଜ ଦେବି। ସେଥିପାଇଁ ଏଇଟା ଆଗ ପଟ କଲି, ପୁଣି ପଛପଟ ଆଉ ଥରେ କରିବି। ଦେଖିଦିଅନ୍ତୁ, ଏମିତି ଧୀରେ ଧୀରେ ଆଣ୍ଠୁକୁ ସେମିତି ଏପଟ ଆଣ୍ଠୁ କରିଥିଲି, ତ ସେପଟ ଆଣ୍ଠୁ ବି ସେମିତି କରିନେଉଛି। ଏମିତି ମସାଜ ଦେଇସାରିଲା ପରେ ଆପଣ ତାକୁ ଓଲଟେଇବାକୁ ଚେଷ୍ଟା କରିବେ। ଏମିତି ରାଉଣ୍ଡ ଏପଟେ ବୁଲେଇଲେ, ତାପରେ ଆର ପଟେ ବୁଲେଇବେ। ଏମିତି ଆଣ୍ଠୁକୁ ଧୀରେ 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 କଲି ମସାଜ ଦେବେ, ଯାହାଫଳରେ ବହୁତ ଛୁଆମାନଙ୍କୁ ବହୁତ ଆରାମ ମିଳେ, ବହୁତ ଭଲ ଲାଗେ ସେମାନଙ୍କୁ।
ପାଦ ତଳକୁ ଦେଖନ୍ତୁ, ଏମିତି ଆଙ୍ଗୁଳି ସାହାଯ୍ୟରେ ସବୁବେଳେ ଦେଖନ୍ତୁ, ମୁଁ ଆଙ୍ଗୁଳି ସାହାଯ୍ୟରେ ମସାଜ ଦେଉଛି। ତାଙ୍କର ଆଙ୍ଗୁଳି ସନ୍ଧିରେ ବି ଆଙ୍ଗୁଳି ପୂରେଇକି ମସାଜ ଦେଉଛି। ଆଙ୍ଗୁଳି ସନ୍ଧିରେ ଛୁଆଙ୍କର ବହୁତ ମଳିଆ ଜମି ଯାଇଥାଏ, ସେଥିପାଇଁ ଆଙ୍ଗୁଳି ସନ୍ଧି ଗୁଡ଼ା ଆପଣ ଟ୍ରାଏ କରିବେ ଏମିତି ଏମିତି କରିକି ମଳିଆ ଗୁଡ଼ା ବାହାର କରିବା ପାଇଁ। ଏମିତି ପୁଅର ଟିକେ ଟିକେ ହେଇଛି, ଦେଖନ୍ତୁ ଏ ବାହାରୁଛି ଟିକେ ଟିକେ, ତ ଏଠି ରହିଯାଇଥାଏ। ସକ୍ସ ଫକ୍ସ ପିନ୍ଧନ୍ତି ନା, ତ ତା ଭିତରେ ରହିଯାଏ ମଳି, ତ ସେଥିପାଇଁ ଆପଣ ଏମିତି କରିକି ବାହାର କରିଦେବେ। ପାଦ ତଳକୁ ଭଲସେ ମସାଜ କରିବେ। ଏମିତି କରିସାରିଲା ପରେ ମୋର ମସାଜ ସରିଗଲା। ସେ ଡାଇପରରେ ଗୁଗୁ କରିଦେଲା, ମୁଁ ସେଥିପାଇଁ ତାକୁ ପ୍ୟାଣ୍ଟ ପିନ୍ଧେଇଦେଲି, କାହିଁକିନା ଏବେ ତାକୁ ଗାଧୋଇବାକୁ ନେବି, ତ ମୁଁ ସେଥିପାଇଁ ପ୍ୟାଣ୍ଟ ପିନ୍ଧେଇ ଦେଇଛି ଏବେ ତାକୁ। ଆପଣ ଯେତେବେଳେ ମସାଜ ଦେବେ, ସେତେବେଳେ କୌଣସି ପ୍ୟାଣ୍ଟ କି ଡାଇପର ପିନ୍ଧେଇବେନି, ଆରାମସେ ତାକୁ ଖୋଲା କରିକି ମସାଜ ଦେବେ। ଏବେ ମୁଁ ତେଲ ନେଇକି ତା ପଛପଟେ ମସାଜ ଦେଉଛି, କାହିଁକିନା ମୁଁ ଆପଣଙ୍କୁ କହିଲି ସାମ୍ନା ପଟ ମସାଜ ସରିଗଲା, କିନ୍ତୁ ପଛପଟେ ମୁଁ ଯେହେତୁ କରିନି, ତ ପଛପଟେ ଦେଖେଇ ଦେଉଛି। ଦେଖନ୍ତୁ, ପଛପଟେ ଯେତେବେଳେ କରିବେ, ଫାଷ୍ଟ ଆମେ ସୋଲ୍ଡର, କାନ୍ଧର ମସାଜ କରିବା। ଏମିତି ସେମିତି ଚାରିଟା ଆଙ୍ଗ ଆଙ୍ଗୁଳିରେ, ଏପଟେ ଚାରି ଆଙ୍ଗୁଳି, ସେପଟେ ଚାରି ଆଙ୍ଗୁଳି ଦେଇକି ଏମିତି ଧୀରେ ଧୀରେ ମସାଜ କରିବେ। ତା ସ୍ପାଇନାଲ୍ କର୍ଡ଼ଟା ବହୁତ ମାନେ ସଫ୍ଟ ଥାଏ, ତ ସେଥିପାଇଁ ସ୍ପାଇନାଲ୍ କର୍ଡ଼ କେବେ ଛୁଇଁବେନି, ଟଚ୍ ହିଁ କରିବେନି ସେଠି। ଧୀରେ ଜମା ମସାଜ ଦେବା ଦରକାର ନାହିଁ, କିନ୍ତୁ ସ୍ପାଇନାଲ୍ କର୍ଡ଼ ସାଇଡ଼୍ ସାଇଡ଼୍ରେ ଏମିତି ଧୀରେ ଧୀରେ, ଯେଉଁଟା ପଛ ମେରୁଦଣ୍ଡ ଥାଏ, ମେରୁଦଣ୍ଡରେ ଧରିବେନି ଆପଣ, ପଛରେ ଏମିତି ଆଙ୍ଗୁଳି ସାହାଯ୍ୟରେ ମେରୁଦଣ୍ଡକୁ ଛାଡ଼ିକି ଦୁଇ ସାଇଡ଼୍ ପିଞ୍ଜରା ଉପରେ ଯେଉଁ ଥାଏ ଆମର, ସେଇଠି ଧୀରେ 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 ଏମିତି ରାଉଣ୍ଡ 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 କରିକି ମସାଜ ଦେବେ। ସେଠି କଦାପି ଆପଣ ସ୍ପାଇନାଲ୍ କର୍ଡ଼, ଯେଉଁ ଆମର ମେରୁଦଣ୍ଡକୁ ଜମାରୁ ଛୁଇଁବେନି। ଆପଣଙ୍କୁ ସେଇଟା ବାରମ୍ବାର କହୁଛି, ସେଇଟା କେବେ ବି ଛୁଇଁବେନି, କାହିଁକିନା ଛୋଟ ଛୁଆଙ୍କର ବହୁତ ହି ବହୁତ ହି ନରମ ଥାଏ। ତ ସେମାନେ ଯଦି ସେଇଟାକୁ ଆମେ ଧରିକି ପ୍ରେସ୍ କରିବା, ତ ସେମାନଙ୍କର ବହୁତ ପ୍ରୋବ୍ଲେମ୍ ହେବ, ବସିପାରିବେନି। ତାଙ୍କର ଯଦି ସେଇଟା ପେନ୍ ହେଲା, ବହୁତ ଡେରିରେ ବସିବେ। ସେଥିପାଇଁ ଆପଣ ଦେଖନ୍ତୁ, ସେଇଟାକୁ ମୁଁ ଛୁଉଁନି, ତା ସାଇଡ଼୍ ସାଇଡ଼୍ରେ ହିଁ ମୁଁ ମସାଜ ଦେଉଛି। ଏମିତି ଧୀରେ ଧୀରେ ପୁରା ମସାଜ ଦେବେ। ତାପରେ ମୁଁ ଆସିଲି ଗୋଡ଼କୁ। ମୁଁ କହିଥିଲି ଆପଣଙ୍କୁ, ସାମ୍ନା ଗୋଡ଼ କରିସାରିଲା ପରେ ମୁଁ ତା ପଛ ଗୋଡ଼ ବି କରିବି, କାହିଁକିନା ଗୋଡ଼ରେ ସବୁ ନର୍ଭ କନେକ୍ଟ ଅଛି, ମୁଁ ସେଇଟା ବି କହିଥିଲି। ଦେଖନ୍ତୁ, ସେଥିପାଇଁ ମୁଁ ଗୋଡ଼ଟାକୁ ବହୁତ ସମୟ ମସାଜ ଦେଉଛି। ତାଙ୍କ ବଡ଼ିକୁ ପୁରା ଏମିତି ମସାଜ କରିସାରିଲା ପରେ ମୁଁ ଏବେ ତାକୁ ପଲଟେଇ ଦେଉଛି। ଏବେ ଓଲଟେଇ ଦେଲି। ଓଲଟେଇ ସାରିଲା ପରେ ଏବେ ଆମେ ତାଙ୍କ ସହିତ କଥା ହେବା, ବେକକୁ ଟିକେ ମସାଜ କରିବା। ମୁଁ ବେକଟା କରିନଥିଲି, ତ ସେଥିପାଇଁ ବେକ ସେତେବେଳେ ଉପରକୁ ଅନଉଛି କି ଆପଣ ଟିକେ ବେକକୁ ଟେକିକି ବେକର ଟିକେ ମସାଜ ଦେବେ, କାହିଁକିନା ବେକ ଛୁଆଙ୍କର ପୁରା ଲାଗିକି ଥାଏ, ତ ଆମେ ଧୀରେ ସେଠି ବହୁତ ମଳି ଜମିଯାଏ, ତ ସେଠି ଧୀରେ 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 ଆମେ ବେକକୁ ବି ମସାଜ କରିଦେବା। ତାପରେ ମୁଁ ଷ୍ଟାର୍ଟ କଲି ଏକ୍ସରସାଇଜ୍। ଏମିତି ଏକ୍ସରସାଇଜ୍ କରିବା ଦ୍ୱାରା ଛୁଆଙ୍କର ଗ୍ୟାସ୍ ପୁରା ଦୂର ହେଇଯିବ। ଆପଣ ଛୁଆ କାନ୍ଦୁଥିବ ଗ୍ୟାସ୍ ଯୋଗୁଁ, ଆପଣ ନିହାତି ଜାଣିଥିବେ, ଯଦି ଆପଣଙ୍କ ଘରେ ଛୁଆ ଅଛି ତ ବହୁତ କାନ୍ଦନ୍ତି। ତାର କାରଣ ହେଉଛି କେବଳ ଗ୍ୟାସ୍, ନହେଲେ ଭୋକ ଲାଗିଲେ କାନ୍ଦିବେ। ଭୋକ ଯଦି ଖାଇଛି ତାପରେ ବି କାନ୍ଦୁଛି, ତାମାନେ ତାକୁ ଗ୍ୟାସ୍ ହିଁ ହେଇଛି। ତ ଗ୍ୟାସ୍ ଦୂର କରିବା ପାଇଁ ଆପଣ ଏଇଭଳିଆ ଏକ୍ସରସାଇଜ୍ କରିପାରିବେ। ଏମିତି ଦେଖନ୍ତୁ, ମୁଁ ରାଉଣ୍ଡ ରାଉଣ୍ଡ କରିକି କରୁଛି ଗୋଡ଼କୁ। ସାଇକ୍ଲିଂ ବି ଆପଣ କରିପାରିବେ। ଆପଣଙ୍କୁ ଯେମିତି ଏକ୍ସରସାଇଜ୍ ଆସୁଛି, ଏକ୍ସରସାଇଜ୍ କରନ୍ତୁ, କିନ୍ତୁ ଧୀରେ ଧୀରେ କରନ୍ତୁ। ବହୁତ ଭଲ ଏକ୍ସରସାଇଜ୍ ଛୁଆଙ୍କ ପାଇଁ। ଛୁଆ ଏକ୍ସରସାଇଜ୍ କଲେ ବହୁତ ଭଲ ଲାଗେ, ସେମାନେ ବହୁତ ରିଲାକ୍ସ ଫିଲ୍ କରନ୍ତି। ତାଙ୍କର ଗୋଡ଼ ହାତ ସବୁ ଟାଇଟ୍ ହେଇଯାଏ। ଦେଖିବେ, ଛୁଆଙ୍କର ଏମିତି ଏକ୍ସରସାଇଜ୍ କଲାବେଳେ ତାଙ୍କ ଗୋଡ଼ ହାତ ଫୁଟୁଥିବ, ଟୁକ୍ ଟୁକ୍ ହେଇକି ଫୁଟୁଥାଏ। ତ ସେଥିପାଇଁ ଆମେ ସବୁବେଳେ ଟ୍ରାଏ କରିବା ତାଙ୍କୁ ଏକ୍ସରସାଇଜ୍ କରିକି ତାଙ୍କର ସବୁ ରିଲାକ୍ସ କରିବା ପାଇଁ। ଏମିତି ଆପଣ ତାକୁ ଟାଇଟ୍ କରିକି ଚାପିଦେବେ ପେଟ ଆଡ଼କୁ, ତ ପେଟ ଆଡ଼କୁ ଚାପିଲେ ତାଙ୍କର ଗ୍ୟାସ୍ ବାହାରିଯିବ। ତାପରେ ମୁଁ ହାତକୁ ଏକ୍ସରସାଇଜ୍ କଲି। ଏମିତି କ୍ରସ୍ କ୍ରସ୍ କରିକି ଆପଣ ହାତକୁ ଏକ୍ସରସାଇଜ୍ କରିବେ, ଯାହାଫଳରେ କି ସେମିତି ହାତ ବି ତାଙ୍କର ଷ୍ଟ୍ରଙ୍ଗ ହେବ। କିନ୍ତୁ ଧୀରେ କରିବେ, କଦାପି ଜୋରରେ କରିବେ ନାହିଁ। ଦେଖନ୍ତୁ, ଏମିତି 10 ଥର, 5 ଥର ଆପଣ ଯେମିତି କରିପାରନ୍ତି। ତାପରେ ହାତକୁ ଆଉ ଗୋଡ଼କୁ ମିଶେଇକି ଜଏଣ୍ଟ କରୁଛି। ଏମିତି ଏପଟ ହାତ ସେପଟ ଗୋଡ଼, ଡାହାଣ ହାତ ବାଁ ଗୋଡ଼, ବାଁ ହାତ ଡାହାଣ ଗୋଡ଼। ତ ଏମିତି କରିକି ବି ଗୋଟେ ଏକ୍ସରସାଇଜ୍ କରୁଛି। ତାପରେ ହାତକୁ ଉପରକୁ କରୁଛି, ସେ କରିବାକୁ ଦେଉନି, ବହୁତ ବଦମାସ ହେଇଗଲାଣି ଏବେ, ଜମା ବି କରିବାକୁ ଦେଉନି। ତାପରେ ତାକୁ ମସାଜ କରିସାରିଲା ପରେ ଆପଣ କ'ଣ କରିବେ କି ତୋର ସଇଲା ବୋଲି ତାକୁ ଜଣେଇବା ପାଇଁ ତାର ହାତ, ଗୋଡ଼, ମୁହଁ ସବୁ ତାକୁ ଟିକେ ଭଲ କରି ଆଉଁସି ଦେବେ, ତ ସେ ଜାଣିବ ଯେ ମୋର ମସାଜ ସରିଗଲା, ଟିକେ ଖୁସି ହେବ ସେ। ପୁଅ ଏବେ ଗାଧୋଇବା ପାଇଁ ରେଡ଼ି ହେଇଯାଇଛି। ତାକୁ ବାଥ୍ ଟ୍ୟୁବ୍ରେ ବସେଇ ଦେଇଛି। ସେ ଏବେ ନର୍ମାଲ୍ ଗିଜର୍ ପାଣିରେ ଗାଧେଇବ। ଟିକେ ନଖ ଉଷୁମ ଅଛି ପାଣିଟା। ମୁଁ ଆଗରୁ ୟୁଜ୍ କରୁଥିଲି ମଷ୍ଟ୍ରେଲା, ଏବେ ୟୁଜ୍ କରୁଛି ସେବାମେଡ଼୍ ସାମ୍ପୋ ଯେଉଁଟା। ଦେଖନ୍ତୁ, ଏଇଟା ସେବାମେଡ଼୍ ଏବେ ତାକୁ ସୁଟ୍ କରୁଛି, ତ ସେବାମେଡ଼୍ ବଡି ୱାଶ୍ ବି। ଚାଲନ୍ତୁ, ମୁଁ ଏବେ ତାକୁ ଗାଧେଇ ଦେଉଛି। ସେଥିପାଇଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ବଜେଇଛି। ସେ ନ ଲଗେଇଲେ ସେ କାନ୍ଦୁଛି, ସେଥିପାଇଁ ମୁଁ ତାକୁ ଏବେ ଏମିତି ନର୍ମାଲ୍ ସାୱାରରେ ହିଁ ଗାଧେଇ ଦେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ସେ ବହୁତ ଏନ୍ଜୟ କରୁଛି ତା ଗାଧେଇବାଟାକୁ। ତ ଏବେ ଆମେ ପ୍ରଥମେ କ'ଣ କରିବା, ଗୋଟେ ସଫ୍ଟ ଟାୱେଲ୍ ନେଇଛି, ଯେଉଁଟାକି ବେବିମାନଙ୍କର ମିଳୁଛି, ଦେଖେଇଥିଲି ଆପଣଙ୍କୁ ଏଇଟା ଆଗରୁ। ତ ସେ ଟାୱେଲ୍ରେ ମୁଁ କିଛି ନେଲି ସାୱାର ଜେଲ୍, ଯେଉଁଟାକି ମୁଁ ତାପରେ ଟିକେ ପାଣି ଦେଇକି ତାକୁ ଏବେ ସେଥିରେ ତାକୁ ଗାଧେଇ ଦେବି। ଏବେ ଟିକେ ପାଣି ନେଇଗଲି, ଓଦା କରିଦେଲି ସେଇଟାକୁ, ତାକୁ ସେଥିରେ ଘଷି ଘଷି ଗାଧେଇ ଦେବି।
ଧୀରେ ଧୀରେ ଘଷିକି ଗାଧେଇ ଦେଉଛି। ଦେଖନ୍ତୁ, କିଛି ବି ସେ କାନ୍ଦୁନି, ବହୁତ ଖୁସି ଅଛି। କାହିଁକିନା ପାଣି ପଡ଼ିଲା ମାନେ ଟିକେ ଗରମ ଗରମ ପାଣି ଥାଏ ନା, ତାଙ୍କୁ ବହୁତ ଭଲ ଲାଗେ। ସେ ପାଣିରେ ସେମାନେ ଗାଧୋଇବାକୁ ବହୁତ ଖୁସି ହୁଅନ୍ତି। ତ ମୁଁ ସେଥିପାଇଁ ଟିକେ ଟିକେ ଗାଧୋଇ ଦେଉଛି ସେମାନଙ୍କୁ ତାକୁ। ତ ଧୀରେ ଧୀରେ ଗାଧେଇଲେ ସବୁ ଛୋଟ ଛୁଆ ବହୁତ ଖୁସି ହୁଅନ୍ତି ଗରମ ପାଣିରେ। ତାକୁ ବାହାର କରିବା ବେଳେ ଟିକେ କାନ୍ଦିବ, କିନ୍ତୁ ଯେପର୍ଯ୍ୟନ୍ତ ଗରମ ପାଣି ଦେହରେ ବାଜୁଥିବ ତ ତାଙ୍କ ଖୁସି କହିଲେ ନ ସରେ। ତ ଆମେ ଏମିତି ଧୀରେ ଧୀରେ ତାଙ୍କୁ ଗାଧେଇ ଦେବା, କେବେ ବି ଟେନସନ୍ ହେବେନି। ନୂଆ ମାଆ ମାନେ ବହୁତ ଟେନସନ୍ ହେଇଯାନ୍ତି, ମୁଁ କେମିତି ଏକା କରିପାରିବି, କେମିତି ଛୁଆଙ୍କୁ ଗାଧେଇ ଦେବି, କେମିତି ତେଲ ମାଲିସ କରିଦେବି। ମୁଁ ବି ଏକା ଅଛି, ମୁଁ ବି ଡରୁଥିଲି ପ୍ରଥମେ। ତ ଜମା ଆପଣ ଡରନ୍ତୁନି, ଦେଖନ୍ତୁ ଭିଡ଼ିଓ କେମିତି ଗାଧେଇ ଦେଉଛି, କେମିତି ସମ୍ଭାଳୁଛି, ଆପଣ ନିହାତି ଜାଣିପାରିବେ। ବିଲକୁଲ ଟେନସନ୍ ନେବାର କିଛି ନାହିଁ, ଆରାମସେ ସମ୍ଭାଳି ପାରିବେ। ତାପରେ ଏମିତି ମୁହଁରେ ପାଣି ଛିଟକିକି ପଡ଼ିଥିବ ନା, ତ ଏକ୍ସଟ୍ରା ପାଣି କିଛି ଦେବା ଦରକାର ନାହିଁ। ସେ ଇଏରେ ସାବୁନ ଲାଗିଥିଲା, ତ ତାକୁ ଧୋଇଦେବେ ଭଲ କି। ତାପରେ ତାକୁ ଆଣିକି ମୁହଁରେ ଲଗେଇଦେବେ। ମୁଁ ସାବୁନ ୟୁଜ୍ କରୁନି, ସରି, ସାବୁନ କହିଲି, ସେଟା ହେଉଛି ଲିକ୍ୱିଡ଼ ଯେଉଁ ଆପଣଙ୍କୁ ଦେଖେଇଥିଲି, ବେବି ୱାଶ୍, ଯେଉଁ ବଡି ୱାଶ୍ଟା। ସାବୁନ ୟୁଜ୍ କରିବେନି, ଛୁଆଙ୍କ ପାଇଁ ସାବୁନ ବହୁତ କ୍ଷତିକାରକ। ତ ସାବୁନ ଜମା ବି ୟୁଜ୍ କରିବେନି, ଭଲ ନୁହେଁ। ତ ସେ ପାଟିରେ ଖାଇଗଲାଣି ଏପଟେ, କ'ଣ କରିବା? ସେ ତ ଏବେ ଯାହା ଦାନ୍ତ ଶୂଳେଇ ହେଉଛି, ମାନେ ଯାହା ପାଟିରେ ପାଇବ ଏବେ ଖାଇଯିବ, ସେଥିରେ ଆଉ କିଛି କରିବି ହେବନି। ବହୁତ ତାକୁ ଜଗିବାକୁ ପଡ଼ୁଛି ଏଇ ଟାଇମ୍ରେ। ଯୁଆଡ଼େ ପାଇଲା ସେଇଟା ଖାଇଯାଉଛି, ହାତ ଗୋଡ଼ ଯେତେବେଳେ ଯାହା ପାଉଛି ଖାଉଛି। କପଡ଼ା ତ ମେନ୍, କପଡ଼ା ପାଇଲା ମାନେ ଖାଇଲା। ତ ଏବେ ପିଠି ପଟକୁ ଏମିତି ପଲଟେଇ ଦେଲି। ଏଇଟା ଦେଖନ୍ତୁ, ଜାଲି ଜାଲି ଭଳିଆ ହେଇଛି ତା ବାଟିଟା, ତ ପାଣିଟା ଏଠି ରହୁନି, ତ କିଛି ପ୍ରୋବ୍ଲେମ୍ ନାହିଁ, ପାଣିଟା ଅଟୋମେଟିକ୍ ତଳକୁ ପଳେଇବ। ତ ସେଥିରେ ବଢ଼ିଆ ସେ ଆରାମସେ ଗାଧୋଇ ପାରୁଛି। ଛୋଟବେଳେ କ'ଣ କହୁଥିଲି କି ମୁଣ୍ଡ ଯେତେବେଳେ ତାଙ୍କର ଷ୍ଟ୍ରଙ୍ଗ ହେଇନଥିଲା, ତ ତାକୁ ଧରିକି ଭଲ କି ମୁଣ୍ଡକୁ ଧରିକି ଗାଧୋଇ ଦେବାକୁ ପଡ଼ୁଥିଲା। ଏବେ ମୁଣ୍ଡ ଷ୍ଟ୍ରଙ୍ଗ ହେଇଗଲାଣି, ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଆପଣ ଗାଧୋଇ ପାରିବେ। ତାପରେ ମୁଣ୍ଡରେ ଟିକେ ପାଣି ଦେଉଛି, କାହିଁକିନା ସେ ପାଣି ସହିତ ଟିକେ ଆକ୍ୱେଣ୍ଟେଡ଼ ହେଇଗଲେ ତାପରେ ମୁଁ ମୁଣ୍ଡ ଧୋଇଲେ ମୋତେ ସୁବିଧା ହେବ। ତାପରେ ମୁଁ ସାମ୍ପୁ ନେଲି। ସାମ୍ପୁଟା ଲଗେଇକି ଦେଖନ୍ତୁ, ମୁଁ ତାପରେ ସେଇ କପଡ଼ାରେ ଟିକେ ପୋଛିଦେଲି, କାହିଁକିନା ଛୋଟ ଛୁଆଙ୍କର ବଢ଼ା ଥିବାର ବହୁତ ଚାନ୍ସ ଥାଏ, ବଢ଼ା ହେଇଯାଏ। ଆମେ ଯେଉଁଟା ଭାବନ୍ତି ଛୁଆର ଏତେ ଡାଣ୍ଡ୍ରଫ୍ ହେଇଯାଉଛି, ତ ଆପଣ ଧୀରେ ଧୀରେ ଆଙ୍ଗୁଳି ସାହାଯ୍ୟରେ ଏମିତି କରିବେ, ତ ତାକୁ କିଛି ପ୍ରୋବ୍ଲେମ୍ ହେବନି। ତାପରେ ମୁଁ କପଡ଼ାରେ ପୋଛିଦେଲି, ଯେହେତୁ ସାବୁନ ଫେଣଟା ବାହାରିଯିବ। ତ ତାପରେ ମୁଁ ତାକୁ ଏମିତି ଓଲଟେଇ ଦେଉଛି, ନହେଲେ ଆଖିରେ ପାଣି ପଶିଯିବ, ପାଟିରେ ବି ସେମାନେ ପୂରେଇ ଦେବେ। ତ ଓଲଟେଇ ଦେଇକି ତାପରେ ମୁଣ୍ଡଟାକୁ ଏମିତି ଧୋଇ ନେଉଛି। ଦେଖନ୍ତୁ କେମିତି ଧୋଇ ଦେଉଛି। ଏମିତି କଲେ ଆପଣ ଦେଖିବେ କାନରେ ପାଣି ନ ପଶେ, ସେଇଟା ମେନ୍ ଜିନିଷ। କାନରେ ପାଣି ପଶିଗଲେ ଛୁଆ ବହୁତ ହଇରାଣ କରିବେ, ରାତି ଶୋଇଦେବେନି, କାନ୍ଦିବେ। ତ ସେଥିପାଇଁ ଆପଣ ଦେଖିକି କାନରେ ଯେମିତି ପାଣି ନ ପଶିବ ସେଇଟାକୁ ଟ୍ରାଏ କରିବେ। ତାପରେ ଆରାମସେ ଏମିତି ଗାଧେଇ ନେବେ। ଯେଉଁ ସାମ୍ପୁ ଲାଗିଥିଲା, ଯେଉଁ ଛୋଟ ଟାୱେଲଟାରେ ମୁଁ ତାକୁ ସଫା କରୁଥିଲି, ସେଇଟାକୁ ଭଲସେ ଏବେ ଧୋଇ ଦେଇଛି। ତାକୁ ସେଇଥିରେ ଭଲ କରି ପୋଛି ନେବି। ଏବେ ତାକୁ ତା ବଡ଼ିରେ ପାଣି ଗୁଡ଼ା ବାହାର କରିନେବି। ବହୁତ ଏନ୍ଜୟ କରେ ସେ ଗାଧେଇଲା ବେଳେ। ଦେଖନ୍ତୁ, ଏବେ କାନ୍ଦିବା ଷ୍ଟାର୍ଟ କରୁଛି, କାହିଁକିନା ମୁଁ ଆଉ ପାଣି ଦେଉନି ସେଥିପାଇଁ। ଗାଧେଇବା ସରିଗଲା, ଡାଇପର୍ ପିନ୍ଧେଇ ଦେଇଛି। ଡାଇପର୍ ପିନ୍ଧିବା ପୂର୍ବରୁ ମୁଁ ଡାଇପର୍ ରାସେସ୍ କ୍ରିମ୍ ସେବାମେଡ଼୍ର ୟୁଜ୍ କରିଛି। ଏଇଟା ବଡି ମିଲ୍କ ଯେଉଁଟା ମଇଶ୍ଚରାଇଜର୍ କାମ କରିବ, ତ ମୁଁ ଏଇଟା ଲଗାଉଛି ସେବାମେଡ଼୍ର। ପରେ ମୁଁ ତା'ର ଫୁଲ୍ ବଡ଼ିରେ ଏଇଟା ଆପ୍ଲାଏ କରିଦେବି। ଏଇଟା ଲଗାଇବା ଦ୍ୱାରା ଛୁଆକୁ ବହୁତ ଆରାମ ଲାଗେ, ତାଙ୍କ ବଡ଼ି ଡ୍ରାଏ ହୁଏନି, ବହୁତ ତାଙ୍କୁ ନରମ ନରମ ଫିଲ୍ ହୁଏ। ଯେଉଁ ସିଟା ସିଟା ଲାଗେ, ରୁଖା ରୁଖା, ସେଇଟା ଲାଗିବନି, ବହୁତ ଭଲ ଲାଗିବ। ଏଇଟା ଲଗେଇ ନେବେ। ପରେ ମୁଁ ତାକୁ ଡ୍ରେସ୍ ପିନ୍ଧେଇ ଦେଇଛି, ଏବେ ଖାଇବାକୁ ଦେବି। ଏବେ ସେ ଖାଇସାରିକି ଶୋଇପଡ଼ିଛି। ଶୋଇବା ପୂର୍ବରୁ ମୁଁ ତଳେ ଗୋଟେ ତା'ର ମ୍ୟାଟ୍ ପକାଇ ଦେଇଥିଲି, କାହିଁକିନା ମୁଁ ଏବେ ନଖ କାଟିବି। ନଖ କାଟିବା ଭିଡ଼ିଓ ପାଇଁ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, ମୋ ସାଙ୍ଗମାନେ ହିଁ ଖାସ୍ କରି ମୋତେ ବହୁତ ସାରା ଫେସବୁକ୍ରେ ମେସେଜ୍ ଦେଇଥିଲେ କି ତୁ ନଖ କେମିତି କାଟୁଛୁ ଛୁଆର, ମୋତେ ଦେଖେଇବୁ, କାହିଁକିନା ନଖ କାଟିଲା ବେଳେ ବହୁତ ହଇରାଣ ହେଉଛୁ ଆମେ, ନଖ କାଟି ପାରୁନୁ। କିଛି ଟେନସନ୍ ନେବା ଦରକାର ନାହିଁ, ଆରାମସେ ନଖ କାଟିପାରିବେ। ଦେଖ, ସେ ଶୋଇପଡ଼ିଛି ଯେତେବେଳେ, ମୁଁ ସେତେବେଳେ ହିଁ ନଖ କାଟୁଛି। ନଖ କାଟିବା କିଛି ଟେନସନ୍ ନାହିଁ। ଯେତେବେଳେ ସେ ବହୁତ ଛୋଟ ଥିଲା, ମୁଁ ସେତେବେଳେ କଇଁଚି ସାହାଯ୍ୟରେ ନଖ କାଟୁଥିଲି, ଯେଉଁଟା ଛୋଟ ଛୁଆଙ୍କର କଇଁଚି ଆସେ ନଖ କାଟିବା ପାଇଁ, ସେଇଥିରେ ନଖ କାଟୁଥିଲି। ମୁଁ ସେଇଟା ଦେଖେଇ ଦେଉଛି ଆପଣଙ୍କୁ। ଏବେ କିନ୍ତୁ ତାକୁ ନେଲ୍ କଟରରେ ନଖ କାଟୁଛି, ଯେଉଁଟା ଜୁନିୟର୍ସ ନେଲ୍ କଟର ଅଛି। ମୁଁ ତା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ସେଠି କିଣିପାରିବେ। ଅଲଗା ବ୍ରାଣ୍ଡର ବି ଦେଇଦେଉଛି, ଯେଉଁଟା ଆପଣ ପସନ୍ଦ ଆସିବ ସେଇଟା କିଣିପାରିବେ। ମୁଁ ଜୁନିୟର୍ସର ୟୁଜ୍ କରୁଛି। ସେ ମଝିରେ ମଝିରେ ଉଠି ପଡ଼ୁଛି, ସେଥିପାଇଁ ଆପଣ ଦେଖିକି ଆରାମସେ ନଖ କାଟିବେ। ଉଠି ପଡ଼ିଲେ ହିଁ, ହାତ ହଲିଗଲେ ଆଙ୍ଗୁଳି କଟିଯିବାର ଚାନ୍ସ ଥାଏ। କିନ୍ତୁ ଏଇଟା ଏତେ ଛୋଟ ନେଲ୍ କଟର ଯେ ଏଇଟାରେ କଟିବନି ଆଙ୍ଗୁଳି, କାହିଁକିନା ଏତେ ତା ଅଗଟା ବହୁତ ଛୋଟ ହେଇଥାଏ। ଆମର ବଡ଼ ଲୋକଙ୍କର କ'ଣ ବଡ଼ ବଡ଼, ମାନେ ବଡ଼ଟା ହେଇଥାଏ, ତ ସେଥିରେ ଆଙ୍ଗୁଳି ତାଙ୍କର ପଶିଯିବ। ଏଇଟା ଏତେ ଛୋଟ ହେଇଥାଏ ଯେ କଟେନି। ତ ହାତ ନଖ କଟିବା ସରିଗଲା। ମୋର ଗୋଟେ ଟାର୍ଗେଟ୍ ହେଇଗଲା। ଏବେ ଯିବା ଗୋଡ଼ ନଖ କାଟିବାକୁ। ଗୋଡ଼ ନଖ ସେ ବି ହଲଉଛି ଦେଖନ୍ତୁ, ନିଦରେ ଶୋଇଲେ ବି ତାଙ୍କ ଗୋଡ଼ ଛୁଇଁଲେ ଛୋଟ ଛୁଆ ସେମାନେ ଉଠିଯିବେ। ତ ମୁଁ ଧୀରେ ଧୀରେ ଏମିତି କାଟି ନେଉଛି। ଥର ଥରକରେ କଟିଯିବ, କାହିଁକିନା ଏଡ଼େ ଟିକି ଟିକି ନଖ ତାଙ୍କର। ତ ଗୋଟେ ଥର ଏମିତି ନେଲ୍ କଟର୍ ପୁରେଇବେ, ଥରେ କଟ୍ କରିବେ ତ କଟିଯିବ। ତ ଆରାମସେ କଟିଯାଉଛି। ମୋତେ ଟେନସନ୍ ନେବାର କିଛି ଲାଗୁନି, ଟେନସନ୍ ନେଲା ଭଳିଆ ଜିନିଷଟା ଲାଗୁନି। ତ ଆରାମସେ କଟିଗଲା। ଆଜି ଭିଡ଼ିଓ ବହୁତ ଲମ୍ବା ହେଇଛି, ସେଥିପାଇଁ ସରି ସମସ୍ତଙ୍କୁ। ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା, ସେଇଥିପାଇଁ ଭିଡ଼ିଓଟିକୁ ପୁରା ଷ୍ଟେପ୍ ୱାଇଜ୍ ଦେଖେଇଲି, ସେଥିପାଇଁ ଲମ୍ବା ହେଇଗଲା। ଆଉ ଯେହେତୁ ମୁଁ ନ ଦେଖେଇଥାନ୍ତି ତ ସମସ୍ତେ ଜାଣିପାରିନଥାନ୍ତେ କେମିତି ମସାଜ ହେଉଛି। ମୁଁ ଯଦି କାଟି କାଟି ଦେଖେଇଥାନ୍ତି ତ ସବୁ କଥା ସମସ୍ତେ ଜାଣିପାରିନଥାନ୍ତେ, ସେଥିପାଇଁ ସରି। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି ତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।